ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ ଘାତ ଓ ଘାତାଙ୍କ ରାଶିର। ଆମେ କ'ଣ ଅଭ୍ୟାସ କାର୍ଯ୍ୟ 4.2 କରିଦେଇଥିଲୁ ପୂର୍ବ ଭିଡ଼ିଓରେ। ଆଜି ଆମେ ପଢ଼ିବା ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟାର ଲିଖନ। ହେଲା, କିପରି ଆମେ ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟାକୁ ଲେଖିବା ସେ ବିଷୟରେ ପଢ଼ିବା। ଆଜ ଫାଷ୍ଟ ଆମେ ଦେଖିବା ବୈଜ୍ଞାନିକ ପଦ୍ଧତି ମାନେ କ'ଣ ନା, ବୈଜ୍ଞାନିକ ପଦ୍ଧତି ମାନେ ହେଉଛି ସଂଖ୍ୟାର ପ୍ରାମାଣିକ ରୂପ ବା ମାନକ ରୂପକୁ ଆମେ ବୈଜ୍ଞାନିକ ପଦ୍ଧତି ବୋଲି କହିଥାଉ। ବୁଝିହେଲା? ତାହେଲେ ଏଇ ପ୍ରାମାଣିକ ରୂପ ବା ମାନକ ରୂପ ମାନେ କ'ଣ? ଆସ ତା ମୁଁ ଏଇଠି ଉଦାହରଣ ମାଧ୍ୟମରେ ବୁଝାଉଛି। ହେଲା, ଏଠି କିଛି ଉଦାହରଣ ଦେଇଛି। ତଳେ କ'ଣ ଲେଖିଛି ନା, ନିମ୍ନ ସଂଖ୍ୟା ଗୁଡ଼ିକର ପ୍ରାମାଣିକ ରୂପ ଦର୍ଶାଅ। ପ୍ରାମାଣିକ ରୂପ ଯାହା, ମାନକ ରୂପ ତାହା। ହେଲା, ତାହେଲେ ଏଇ ଯେଉଁ ତଳେ କ, ଖ, ଗ, ଘରେ ଯେଉଁ ଚାରିଟା ସଂଖ୍ୟା ଦେଇଛି, ଆକୁ ଆମେ ପ୍ରାମାଣିକ ରୂପରେ ଲେଖିବା। କେମିତି ଲେଖିବା? ଆସ ପିଲାମାନେ, ଫାଷ୍ଟ କ କରୁଛି। ଆଚ୍ଛା, ମନେ ରଖିବ, ଆମେ କ'ଣ କରିବା ନା, ପ୍ରାମାଣିକ ରୂପ କରିବା ଲେଖିବା ପାଇଁ ଆମେ କ'ଣ କରିବା ନା, ଦେଖ, ଏଇ କ'ଣ 6 ଏବଂ 5 ମଝିରେ ଦଶମିକ ରଖିବା। ହେଲା, 6 ଏବଂ 5 ମଝିରେ ଦଶମିକ ରହିଲେ ଦଶମିକ ପରେ କେତେଟା ଅଙ୍କ ହେବ ନା, 1, 2, 3, 4ଟା ଅଙ୍କ ହେବ। ତା ମାନେ କ'ଣ, ଦଶମିକ ବସେଇଦେବା ଆଗେ। କ'ଣ ଏଠି ଦଶମିକ ବସେଇଦେବା ଆଗେ। ଆଗେ ଲେଖିଦେନି 6 5 9 5 0। ମୁଁ କେଉଁଠି ଦଶମିକ ବସେଇବା କଥା କହିନି? 6 ଆଉ 5 ମଝିରେ ଦଶମିକ ବସେଇବା କଥା କହିଥିଲି। ଆଚ୍ଛା, ତା ଦଶମିକ ପରେ ତ କେତେଟା ଅଙ୍କ ହେଲା? 1, 2, 3, 4ଟା ଅଙ୍କ ହେଲା। ତା ମାନେ ଏଠି ଗୁଣନ ଚିହ୍ନ ଦେଇଦେବ, ତାପରେ 1ର 4ଟା ଶୂନ ବସେଇଦେବ। ବୁଝିହେଲା? ଆଚ୍ଛା, ତାପରେ ସମାନ, ଏଇଟା ଯାହା ଅଛି ତାହା ଲେଖିଦେବା, କାହିଁକିନା ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଶୂନଟା ଉଠେଇଦେଲେ ବି ଚଳିବ। ତାହେଲେ 6.595 ହେଲା। ଦଶମିକ ପରେ ଶୂନର ମୂଲ୍ୟ କିଛି ରୁହେ ନାହିଁ, ତେଣୁ ଶୂନକୁ ନ ଲେଖିନେ ବି ଚଳିବ। ହେଲା, ଲେଖିନେ ବି ଚଳିବ, ନ ଲେଖିନେ ବି ଚଳିବ। ହେଲା, ତେଣୁ ମୁଁ ଏଠି ଶୂନକୁ ଉଠେଇଦେଲି। ଇଣ୍ଟୁ, ତାପରେ କ'ଣ ଅଛି ଦେଖ, ଏଠି 1ର କେତେଟା ଶୂନ ଅଛି? 1, 2, 3, 4ଟା ଶୂନ। ତାମାନେ 10ର ଘାତ ହେବ 4। ଏଇଟାକୁ କୁହାଗଲା ପ୍ରାମାଣିକ ରୂପ। ହେଲା, ତାହେଲେ ଏଇ ସଂଖ୍ୟାର ପ୍ରାମାଣିକ ରୂପ ହେଲା ଏଇଟା। ବୁଝିହେଲା ଛୁଆମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ। ଠିକ୍ ସେମିତି ଆଗେ ମୁଁ ସଂଖ୍ୟାଟା ଲେଖିଦେଲି 3 4 3। ତାପରେ କେତେଟା ଶୂନ ଅଛି? ଚାରିଟା ଶୂନ। 1, 2, 3, 4ଟା ଶୂନ। ଆମେ ଦଶମିକ କେଉଁଠି ବସେଇବା ପିଲାମାନେ? ନା ଏଇଠି ବସେଇବା। ହେଲା, 3 ଆଉ 4 ମଝିରେ ବସେଇବା ଏଇଠି। ହେଲା, ତାହେଲେ ଏଇଠି ଯଦି ଦଶମିକ ବସେଇ ଦେଲେ, ତାପରେ ଦଶମିକ ପରେ କେତେଟା ଅଙ୍କ ଅଛି? 1, 2, 3, 4, 5, 6ଟା ଅଙ୍କ ଅଛି। ତା ମାନେ ଗୁଣନ ଚିହ୍ନ ଦେଇକି 1ର 6ଟା ଶୂନ ବସେଇଦେବା। ହେଲା, 1ର କେତେଟା ଶୂନ ବସେଇଦେବା? 6ଟା ଶୂନ ବସେଇଦେବା। ଆଚ୍ଛା, ସମାନ ଚିହ୍ନ ଦେଲି। ତାପରେ କ'ଣ ଅଛି? ସଂଖ୍ୟାଟା ଯାହା ଅଛି ଲେଖିବି, 3.43। ପିଲାମାନେ, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏ ଶୂନ ଆକ ମୁଁ ଲେଖିବି ନାହିଁ। ତାପରେ ଗୁଣନ ଚିହ୍ନ ଦେଇଦେଲି। ତାପରେ କ'ଣ କହିଛି ଦେଖ, ଏଇଠି 1ର କେତେଟା ଶୂନ ଅଛି? 6ଟା ଶୂନ ଅଛି। ତାହେଲେ 10ର ଘାତ ହେବ କେତେ? 6। ପିଲାମାନେ, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଏଇଠି ଇକ୍ୱାଲ୍ ଦେନି। ଆଚ୍ଛା, ତାପରେ ଏଇଠି କ'ଣ ଅଛି ନା 59855 ଅଛି। ପିଲାମାନେ, ଏଇଠି ଭଲସେ ଲକ୍ଷ୍ୟ କର, 11 ଦଶମିକ ନଥିଲା, ତେଣୁ ଆମେ ଦଶମିକ କରି କରୁଥିଲୁ। କିନ୍ତୁ ଏଇଠି ଛୁଆ ଦଶମିକ ଅଛି, ଏଇଠି ଦଶମିକ ଅଛି। ହେଲା, ତାମାନେ ଆମର କେଉଁଠି ଦଶମିକ କରିବାର କଥା? ଏଇଠି କରିବା କଥା ନାଇଁ? ତାହେଲେ ଏଇଠି ଯଦି ଦଶମିକ କରିବା, ଦଶମିକ ପରେ କେତେଟା ଅଙ୍କ ରହିବ ନା 1, 2, 3ଟା ଅଙ୍କ ରହିବ। ହେଲା, କାହିଁକି ଇଏ ତ ଆଗରୁ ଦଶମିକ ପରେ ଥିଲା। ତାହେଲେ ଯଦି ମୁଁ ଏଇଠି ଦଶମିକଟା ବସେଇଦେଲି, ଦଶମିକ ପରେ କ'ଣ ଏଇଠି ଦଶମିକ ଥିଲା। ହେଲା, ତାହେଲେ ଏଇ ଦଶମିକଟା କେତେ ସ୍ଥାନକୁ ପଛକୁ ଘୁଞ୍ଚି ଆଇଲା ବା କେତେ ସ୍ଥାନ ବାମକୁ ଘୁଞ୍ଚିଲା? ଦଶମିକଟା ଏଇଠି ଥିଲା, ତାହେଲେ 1, 2, 3, ତାହେଲେ ଦଶମିକଟା କ'ଣ 3 ସ୍ଥାନ ବାମକୁ ଆସିଲା ନାଇଁ? ତାମାନେ ଏଇଠି ଗୁଣିବା କ'ଣ 1ର 3ଟା ଶୂନ। କେତେଟା ଶୂନ? 3ଟା ଶୂନ। ବୁଝିହେଲା ପିଲାମାନେ? ବାସ୍, ତାପରେ କ'ଣ କରିବା ନା ଏଠି ଯାହା ଅଛି ଆଗେ ଲେଖିଦେବା ସଂଖ୍ୟା 5.9855। ତାପରେ ଗୁଣନ ଚିହ୍ନ ଦେଲି। 1ର ତିନିଟା ଶୂନ ଅଛି, ମାନେ 10ର ଘାତ 3। ପିଲାମାନେ, କ୍ଲିଅର? ବୁଝିପାରିଲ? ବାସ୍, ତାପରେ ଦେଖିବା ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚେନ୍ ଘ। ଆଚ୍ଛା, ଏଠି 78314 ଅଛି। ପିଲାମାନେ, ଦଶମିକଟା ଏଇଠି ଅଛି, ହେଲା? ଆମର ଦଶମିକଟା ଏଇଠି କରିବା। ତାମାନେ ଯଦି ଏଇଠି ଦଶମିକଟା କରିବା, ତାହେଲେ ଏଇଠୁ ଏଇଠି ଦଶମିକଟା ଅଛି, ଦେଖ, ଏଇଠି ଦଶମିକ ଅଛି। ତାହେଲେ ଯଦି ଏଇଠି ଦଶମିକଟା କରିବା, କେତେ ସ୍ଥାନ ପଛକୁ, କେତେ ସ୍ଥାନ ବାମକୁ ଘୁଞ୍ଚିବ? ଏକ, ଦୁଇ, ଦୁଇ ସ୍ଥାନ ବାମକୁ ଘୁଞ୍ଚିବ, ନାଇଁ? ତାହେଲେ ବସେଇଦେନି। ଏଇଠି ଦଶମିକ ଥିଲା, ଏକ, ଦୁଇ, ତାହେଲେ ବାମକୁ ଦୁଇ ସ୍ଥାନ ଘୁଞ୍ଚିଲା। ତାହେଲେ ଆମେ କ'ଣ କରିବା ନା ଏଇଠି ଗୁଣନ ଚିହ୍ନ ଦେଇକି 1ର ଦୁଇଟା ଶୂନ ବସେଇଦେବା। ଦୁଇ ସ୍ଥାନ ଘୁଞ୍ଚିଛି ମାନେ ଦୁଇଟା, 1ର ଦୁଇଟା ଶୂନ ଗୁଣିବା, ହେଲା? ତାହେଲେ 100 ଗୁଣିଲେ। ଆଚ୍ଛା, ସମାନ ତମେ ଯାହା ଅଛି ଆଗେ ଲେଖିଦେବା, 7.83, ତାପରେ 14 ଇଣ୍ଟୁ କ'ଣ ହେବ ନା 10 ଉପରେ ଘାତ କେତେ ହେବ? 2। ପିଲାମାନେ, ବୁଝିପାରିଲ ନା କେମିତି ପ୍ରାମାଣିକ ରୂପରେ ମୁଁ ତାକୁ ପ୍ରକାଶ କଲି? ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଦୟାକରି ଆମର ଭିଡ଼ିଓକୁ ଲାଇକ୍ କର ଏବଂ ଆମ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇବା ସହିତ ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହେଲା, ବିଶେଷ କରି ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆମର ଭିଡ଼ିଓ ଲାଇଭ୍ ହେଉଛି। ବୁଝିଲା ପିଲାମାନେ? ଆଚ୍ଛା, ଆମେ ନେକ୍ସଟ ଭିଡ଼ିଓରେ କ'ଣ ଅଭ୍ୟାସ କାର୍ଯ୍ୟ 4.3 କରିବା। ତେଣୁ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.